ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ମୋର ଅତି ଆଦରର ଆପଣାର ସ୍ନେହର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ହୃଦୟରୁ ସ୍ୱାଗତ କରୁଛି, ଯଥାମାନ୍ୟ ଜଣାଉଛି ଆଉ ଉପସ୍ଥାପନ କରୁଛି ଏକ ସୁନ୍ଦର ଶିକ୍ଷଣୀୟ ଆଲେଖ୍ୟ ରାମାୟଣ ବିଷୟବସ୍ତୁକୁ ନେଇ। ନିଶ୍ଚିତ ଶୁଣିବା। ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କାଧିପତି ରାବଣକୁ ବଦ୍ଧ କରିଛନ୍ତି, ସେତେବେଳେ ଭଗବାନ ଚିନ୍ତା କରୁଛନ୍ତି ଯେ ରାବଣ ଆଉ ଟିକେ ସମୟ ପରେ ଦେହତ୍ୟାଗ କରିବ, ତେଣୁ ଏଇ ସମୟରେ ତାଠାରୁ କିଛି ଉପଦେଶ ଗ୍ରହଣ କରିବାର ଅଛି। କାରଣ ରାବଣ ଜାହିତାକିଆ ଲୋକ ନୁହେଁ, ସିଏ ହେଉଛି ବ୍ରହ୍ମଜ୍ଞାନୀ, ବିଶ୍ରବା ଋଷିଙ୍କର ପୁତ୍ର ଆଉ ବ୍ରାହ୍ମଣ ମଧ୍ୟ ଏବଂ ବ୍ରହ୍ମଜ୍ଞାନର ଅଧିକାରୀ ମଧ୍ୟ। ତେଣୁ ମୃତ୍ୟୁ ସମୟରେ ତାଠାରୁ କିଛି ଉପଦେଶ ଗ୍ରହଣ କରିବାର ଅଛି। ଏହା ଚିନ୍ତା କରି ହୃଦୟରେ ଦୁର୍ବାର ଜିଜ୍ଞାସା ପୋଷଣ କରି ରାମଚନ୍ଦ୍ର ରାବଣ ପାଖକୁ ଗଲେ ଏବଂ ରାବଣକୁ ଯଥାବିହିତ ପ୍ରଶ୍ନ କରିଛନ୍ତି, କିଛି ଉପଦେଶ ମାଗିଛନ୍ତି। କିଛି ମୃତ୍ୟୁ ପୂର୍ବରୁ ତାର ଶେଷ ଉପଦେଶ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଭଗବାନ ରାମଚନ୍ଦ୍ର। ସେଠି ରାମଚନ୍ଦ୍ରଙ୍କୁ ରାବଣ କହୁଛି, ହେ ପ୍ରଭୁ, ମୁଁ ଜାଣିଛି ଆପଣ ହିଁ ମୋତେ ମାରିବେ, ଆଉ ମୋର ବା କ'ଣ ନାହିଁ ନଥିଲା କ'ଣ? ସ୍ୱର୍ଣ୍ଣମୟୀ ଲଙ୍କା, ଇନ୍ଦ୍ର ବରୁଣ ଯମ କୁବେର ସମସ୍ତେ ମୋ ପାଦ ତଳେ। ହେଲେ ମୃତ୍ୟୁ ହିଁ ଚିରସତ୍ୟ, ଅହଙ୍କାରର ବିନାଶ ନିଶ୍ଚିତ ଭାବରେ। ତେବେ ଗୋଟିଏ କଥା ପ୍ରଭୁ, ଏଇ କଥାଟି ମନେ ରଖିବେ ସବୁବେଳେ, କାରଣ ଆପଣ ଅଯୋଧ୍ୟା ଫେରିଯିବେ, ରାଜସିଂହାସନାରୂଢ଼ ହେବେ, ଅଭିଷିକ୍ତ ହେବେ ଆଉ ପ୍ରଜାମାନଙ୍କୁ ଶାସନ କରିବେ। ଗୋଟିଏ କଥା ମନେ ରଖନ୍ତୁ ଯେ ଏଇ କଥାଟା ସବୁବେଳେ ଚିନ୍ତା କରିବେ ଯେ ଆଜି ବର୍ତ୍ତମାନ ଯାହା ଚିନ୍ତା କରିଛି ଶୁଭସ୍ୟ ଶୀଘ୍ରମ, ସେ କଥାଟା ବର୍ତ୍ତମାନ କରିବାର ଅଛି ଏବଂ ଆଜି ହିଁ କରିବାର ଅଛି ଏଇ କଥା। କିନ୍ତୁ ଏଇ କଥା ମୁଁ ଭଲ କାମଟି ଚିନ୍ତା କରିଛି, ତାକୁ ନ କରିକି କାଲି କରିବି କାଲି କରିବି ଏଇ କଥା ଭାବିଦେଲେ ସେ କାଲି ହିଁ ରହିଯିବ, ଶେଷ ପର୍ଯ୍ୟନ୍ତ ମଧ୍ୟ କରିପାରିବି ନାହିଁ। ମୁଁ ମଧ୍ୟ ଏମିତି କାଲି କରିବି, ଯୋଡ଼ିଏ କଥା ରାବଣ କହୁଛି, ଯୋଡ଼ିଏ କଥା ମୁଁ କାଲି କରିବି କାଲି କରିବି ଭାବିକିରି ସେମିତି କାଲି କରିବି କାଲି କରିବି ରହିଗଲା। ମୁଁ ମୃତ୍ୟୁ ମୁଖରେ ପଡ଼ିଲିଣି, ମୃତ୍ୟୁ ହେଲାଣି, ଅଥଚ ସେଇ ଯୋଡ଼ିକ କଥା ମୁଁ ପୂରଣ କରିପାରିଲି ନାହିଁ ଜୀବନରେ। ଭଗବାନ କହିଲେ କୋଉ ଦୁଇଟି କଥା? ସେଇଠି ରାବଣ କହିଲା, ମୁଁ ଦିନେ ଯମାଳୟକୁ ଯାଇଥିଲି, ଯମପୁରକୁ ଯାଇଥିଲି। ସେଠି ଦେଖିଲି ନର୍କକୁଣ୍ଡରେ ପଡ଼ିକି ଛଟପଟ ହେଉଛନ୍ତି ଲୋକମାନେ। ଆଉ ସେ ଯେତେବେଳେ ମୋତେ ଦେଖିଦେଲେ ସମସ୍ତେ ଆର୍ତ ଚିତ୍କାର କଲେ, ଆମକୁ ମର୍ତ୍ତ୍ୟ ଲୋକକୁ ନେଇଯାଅ, ମର୍ତ୍ତ୍ୟ ଲୋକକୁ ନେଇଯାଅ। ଏଇ କଥା ମୁଁ ଯେତେବେଳେ ତାଙ୍କର ଦେଖିଲି ସହିପାରିଲିନି ଏବଂ କହିଲି, ଚିନ୍ତା କରନା, ତୁମ ନିଶ୍ଚିତ ଭାବରେ ମର୍ତ୍ତ୍ୟକୁ ଯିବ, ମୁଁ ସ୍ୱର୍ଗରୁ ଗୋଟେ ନିଶୁଣି ମର୍ତ୍ତ୍ୟକୁ କରିଦେବି, ତେଣୁ ସେଇଥିରେ ତୁମେ ଓହ୍ଲେଇକି ମର୍ତ୍ତ୍ୟକୁ ଯିବ, ଚିନ୍ତା କରନା, ଏଇ କଥା ମୁଁ ଯଥାଶୀଘ୍ର କାଲି କରିଦେଉଛି କହିକି ଆସିଲି। ତାପରେ ପୁଷ୍ପକ ବିମାନରେ ଆସି ଯେତେବେଳେ ବାଟରେ ପାଇଛି ସମୁଦ୍ରକୁ ଦେଖିଲି, ସମୁଦ୍ର ଉତ୍ତାଳ ତରଙ୍ଗମାଳା ଲହଡ଼ି ଦେଖି ଖୁସି ହେଇଗଲି, କେଡ଼େ ସୁନ୍ଦର ସମୁଦ୍ର। ହେଲେ କ'ଣ ହେବ, ପାଣିଟା ତାର ଭାରି ଲୁଣିଆ, ପିଇବା ଯୋଗ୍ୟ ନୁହେଁ, ଏହା ପାନୀୟ ନୁହେଁ, ଲୁଣି ଲାଗୁଛି। ଏବଂ ସମୁଦ୍ର ତାକୁ ମଧ୍ୟ କଥା ଦେଲି, ତୁମ ପାଣି ଲୁଣିଆ, ନିଶ୍ଚିତ ଭାବରେ ମୁଁ ତାକୁ ମଧୁର ଜଳରେ ପରିଣତ କରିଦେବି। ଏଇ କଥା ସମୁଦ୍ରକୁ ମଧ୍ୟ କଥା ଦେଇକି ଆସିଲି। ଆଉ ଲଙ୍କାପୁରୀରେ ବିଳାସ ବ୍ୟସନରେ ବିତେଇଲି। ଏଇ ଯୋଉ ଯୋଡ଼ାକ କାମ ସବୁବେଳେ ଚିନ୍ତା କରେ, ଏଇଟା କିଛି ମୋର ବାଁ ହାତର କଥା, କାଲି କରିଦେବି କାଲି କରିଦେବି, ସ୍ୱର୍ଗକୁ ନିଶୁଣି କାଲି କରିଦେବି, ସମୁଦ୍ର ଜଳ କାଲି କରିଦେବି, ଲୁଣି ସମୁଦ୍ରର ଲୁଣିଆ ଜଳ କାଲି ମଧୁର କରିଦେବି। ତେଣୁ ଏଇ ଯୋଉ କଥାଟାକୁ କାଲି କରିବି କାଲି କରିବି, ଏଇଟା ସବୁବେଳେ ମୋର କଥା ହିଁ କଥାରେ ରହିଗଲା, କିନ୍ତୁ ପୂରଣ ହେଇପାରିଲା ନାହିଁ। ତେଣୁ ଶୁଭ କାମ ଶୁଭସ୍ୟ ଶୀଘ୍ରମ, ଯୋଉଟା ଶୁଭ କାମ ସେଇଟା ଆଜି ବର୍ତ୍ତମାନ, ଆଜି କ'ଣ ବର୍ତ୍ତମାନ କରିବାର ଅଛି, ଆଉ ବର୍ତ୍ତମାନ ନହେଲେ ହିଁ ଆଜି ଭିତରେ ସମାପ୍ତ କରିବାର ଅଛି। କିନ୍ତୁ କାଲି କରିବି ଏଇ ଭାବନାଟା ଯଦି ରଖିଦେବା, ସେ ହିଁ କାଲି ହିଁ କାଲି ହିଁ କାଲି ହିଁ ହେଇକି ରହିଯିବ, କେବେ ହେଲେ ପୂରଣ କରି ହେଇପାରିବ ନାହିଁ। ସମସ୍ତଙ୍କୁ ଏଇ କଥାଟି ମନେ ରଖିବା ଉଚିତ ଯେ ଆଜି କାମ ଆଜି କରିବି, କାଲି କରିବି କହିଲେ ହିଁ ରାବଣ ଭଳିଆ ଲୋକ, ରାବଣ ଭଳିଆ ଏକଛତ୍ରବାଦୀ ଏବଂ ସମ୍ରାଟ, ସିଏ ମଧ୍ୟ କରିପାରିଲା ନାହିଁ। ଆମେ କିବା କେଡ଼େ ସୁନ୍ଦର ଉପଦେଶ ଭଗବାନ ରାମଚନ୍ଦ୍ରଙ୍କୁ ରାବଣ ଦେଇଛି।
ଆଉ ଯେଉଁଟାକି ଭଗବାନ ତାହା କାର୍ଯ୍ୟରେ ପରିଣତ କରିଛନ୍ତି। ଜୟ ଜଗନ୍ନାଥ। ଏହାକୁ ହୃଦୟଙ୍ଗମ କରିବେ ଏବଂ ଆଜିର କାମ ଆଜି କରିବାକୁ ସମସ୍ତେ ଚେଷ୍ଟା କରିବା ହେବେ।